ରାଜଧାନୀରେ ପୁଣି ବନ୍ଦ ହେଲା ଡ୍ୟାନ୍ସ ବାର୍। ଅଗ୍ନି ନିର୍ବାପକ ଆଇନ ଉଲ୍ଲଂଘନ ଅଭିଯୋଗରେ ଡ୍ୟାନ୍ସ ବାର୍ ଅନୁମତିକୁ ରଦ୍ଦ କରିଛନ୍ତି ପୋଲିସ ଡିଜି। ପୂର୍ବରୁ ଯେଉଁ ଫାୟାର ଏନ୍ଓସି ରଖିଛନ୍ତି ଡ୍ୟାନ୍ସ ବାର୍, ସେଗୁଡ଼ିକ କୌଣସି ମୂଲ୍ୟ ନାହିଁ। ତେଣୁ ପୁଣି ଆଉଥରେ ଅଗ୍ନି ନିର୍ବାପକ ପାଇଁ ଅନୁମତି ଆଣିବାକୁ କହିଛନ୍ତି ପୋଲିସ ଡିଜି। ତେବେ ହାଇକୋର୍ଟରୁ ପୂର୍ବରୁ ଡ୍ୟାନ୍ସ ବାର୍ ପାଇଁ ରାଜଧାନୀର 7ଟି ବାର୍କୁ ଲାଇସେନ୍ସ ମିଳିଥିବା ବେଳେ 44(5) ନିୟମର ଗାଇଡଲାଇନ୍ ଅନୁଯାୟୀ ସର୍ତ୍ତ ରଖାଯାଇଥିଲା। ତେଣୁ ସୁରକ୍ଷା ଦୃଷ୍ଟିରୁ ଡ୍ୟାନ୍ସ ବାର୍ ଗୁଡ଼ିକରେ ଅଗ୍ନି ନିର୍ବାପକ ଯନ୍ତ୍ର ସହ ଅନ୍ୟାନ୍ୟ ସମସ୍ତ ଯନ୍ତ୍ରକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଛନ୍ତି ପୋଲିସ ଡିଜି।
ଯେଉଁ ଅଫିସର ସେ ଫାୟାର ସାର୍ଟିଫିକେଟଟି ଦେଇଥିଲେ, ସେ ଅଫିସରଙ୍କର ଅଧିକାରର ପରିସରଭୁକ୍ତ ନୁହେଁ। ତେଣୁ ଓଡ଼ିଶା ଫାୟାର ପ୍ରିଭେନ୍ସନ୍ ଏବଂ ଫାୟାର ସେଫ୍ଟି ଅଧିନିୟମ 2017 ଅନୁଯାୟୀ ଆମେ ସେଇ ଫାୟାର ଏନ୍ଓସି ଗୁଡ଼ିକୁ କ୍ୟାନସେଲ୍ କରିଛୁ। ତାଙ୍କୁ ଏ ସମ୍ବନ୍ଧିତର ରିଟର୍ନ ଇଣ୍ଟିମେସନ୍ ମଧ୍ୟ ଦିଆଯାଇଛି ଏବଂ ତାଙ୍କୁ କୁହାଯାଇଛି ଯେ ପ୍ରୋସିଜିଅର ଅନୁଯାୟୀ ସେମାନେ ଆପ୍ଲାଏ କରି ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେବେ, ଯେଉଁଥିରେ ଗୋଟେ ଇନ୍ସପେକ୍ସନ୍ ଅନ୍ତର୍ଭୁକ୍ତ ଏବଂ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇବା ପାଇଁ ଯୋଗ୍ୟତାର ଆବଶ୍ୟକତା ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଯେଭଳି ଭାବରେ ଅଗ୍ନି ନିର୍ବାପକ ଆଇନ ଉଲ୍ଲଂଘନ ଅଭିଯୋଗରେ ଡ୍ୟାନ୍ସ ବାର୍ ଗୁଡ଼ିକୁ ବନ୍ଦ କରାଯାଇଛି, ତେବେ ପାଖାପାଖି କେତୋଟି ଡ୍ୟାନ୍ସ ବାର୍କୁ ବନ୍ଦ କରାଯାଇଛି, କ'ଣ ରହିଛି ଅଧିକ ଅପଡେଟ୍?
ପ୍ରିୟମ, ଦେଖନ୍ତୁ, ରାଜଧାନୀ ଯଦି ଦେଖିବା ଯେ 7ଟି ଡ୍ୟାନ୍ସ ବାର୍ ଉପରକୁ ଯେଭଳି ଅନୁମତି ଦିଆଯାଇଥିଲା ଏବଂ ସେମାନେ ଡ୍ୟାନ୍ସ ବାର୍ ପୁନର୍ବାର ଖୋଲି ପାରିବେ। ତେଣୁ ଏହା ପରେ ପୁନର୍ବାର ପୁଣି ଅଙ୍କୁଶ ଲଗାଇଛନ୍ତି ପୋଲିସ ଡିଜି, ଯାହା ଅଗ୍ନିବାକ ନିର୍ବାପକର ଯୋଉ ଯନ୍ତ୍ର ରହିଛି ସେଗୁଡ଼ିକ କାମ କରୁନଥିବା ମଧ୍ୟ ନଜରରେ ଆସିଥିଲା ଏବଂ ଫାୟାର ଏନ୍ଓସି ଯୋଉ ରହିଛି, ଏନ୍ଓସି କୁ ରଦ୍ଦ କରାଯାଇଛି। ପୂର୍ବରୁ ଯୋଉ ଏନ୍ଓସି ଦିଆଯାଇଥିଲା ଡ୍ୟାନ୍ସ ବାର୍ ମାନଙ୍କୁ, ସେମାନଙ୍କର ସେଇ ଏନ୍ଓସି ଏପର୍ଯ୍ୟନ୍ତ କୌଣସି କାମରେ ଆସିପାରିବ ନାହିଁ। କାରଣ ସେତେବେଳେ ଯୋଉ ଅଧିକାରୀ ଥିଲେ, ସେତେବେଳେ ଅଧିକାରୀ ପୁନର୍ବାର ଯୋଉ ତାକୁ ସର୍ଭେ କରିବା କଥା, ପୁନର୍ବାର ପୁଣି ତାକୁ ତନାଘନା କରିବା କଥା, ସେସବୁ କରାଯାଏ ନାହିଁ। ତେଣୁ ୟାକୁ ଦୃଷ୍ଟି ରଖି ଆଜି ପୋଲିସ ଡିଜି ପୁନର୍ବାର ତାଙ୍କୁ ଯୋଉ ଡ୍ୟାନ୍ସ ବାର୍ ରହିଛି ସେଗୁଡ଼ିକ ସବୁ ରଦ୍ଦ କରାଯାଇଛି। ତେଣୁ ପୁନର୍ବାର ସେମାନେ ଆଉ ଡ୍ୟାନ୍ସ ବାର୍ ଖୋଲି ପାରିବେ ନାହିଁ। ତେଣୁ ପୁଣି ଯଦି କହିବା ଯେ ପୋଲିସ ଡିଜି ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ଅନୁମତି ଆଣନ୍ତୁ ଏବଂ ଫାୟାରର ଯୋଉ ତାଙ୍କ କ୍ରାଇଟେରିଆ ଅଛି ଏବଂ କ୍ୟାଟେଗୋରୀ ଅଛି, ତାକୁ ପାଳନ କରି ପୁନର୍ବାର ଅନୁମତି ଆଣିବା ପାଇଁ ସେମାନେ ଆବେଦନ କରନ୍ତୁ। ତେଣୁ ଏଠି ଦେଖାଯାଏ ଯେ ଯେଉଁଭଳି ଭାବରେ ଗୋଟେ ଖୁସିର ମାହୋଲ ହେଇଥିଲା ଯେ ଡ୍ୟାନ୍ସ ବାର୍ ପୁନର୍ବାର ଖୋଲିଯିବ ଏବଂ ଡ୍ୟାନ୍ସ ବାର୍ ମାଲିକମାନେ ମଧ୍ୟ ଖୁସି ହେଇଥିଲେ, କିନ୍ତୁ ପୁଣି ଯଦି ଏଇଭଳି ଏକ ଧକ୍କା ଲାଗିଛି, ଶକ୍ତ ଧକ୍କା ଲାଗିଛି ତାଙ୍କୁ, ନିଶ୍ଚିତ କହିବା ଯେ ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବା ଏଠି ଏକ ଭଲ ପଦକ୍ଷେପ ନିଆଯାଇଛି। କାରଣ ଯେତେବେଳେ ଡ୍ୟାନ୍ସ ବାର୍ରେ ଡ୍ୟାନ୍ସ ଚାଲୁଛି, ସେତେବେଳେ ବହୁତ ମଧ୍ୟ ଲୋକ ଆସୁଛନ୍ତି ଏବଂ ସେଥିରେ ଯୁବତୀମାନେ ମଧ୍ୟ ନୃତ୍ୟ ପ୍ରଦର୍ଶନ କରିବେ। ତେଣୁ ହିସାବରେ ସୁରକ୍ଷା ଦୃଷ୍ଟିକୁ ନେଇ ମଧ୍ୟ ଫାୟାର ଏକ୍ସଟିଂଗୁଇସର ଦରକାର ଏବଂ ସେଠି ସମସ୍ତ ପ୍ରକାର ଯଦି ନିର୍ବାପକ ଯନ୍ତ୍ର ନାହିଁ, ତେଣୁକରି ଅଘଟଣ ଘଟିବାର ମଧ୍ୟ ଆଶଙ୍କା ରହିଛି। ଏହାର ଦୃଷ୍ଟିକୁ ନେଇ ମଧ୍ୟ ପୋଲିସ ଡିଜି ଏଭଳି ପଦକ୍ଷେପ ନେଇଛନ୍ତି। ତେଣୁ ଏଠି ମଧ୍ୟ ତାଙ୍କର ପ୍ରତିକ୍ରିୟା ଆସିଛି ମଧ୍ୟ ଡ୍ୟାନ୍ସ ବାର୍ ମାଲିକଙ୍କର। ପୂର୍ବରୁ ମଧ୍ୟ ସେମାନେ ସମସ୍ତ ପ୍ରକାର ଏନ୍ଓସି ପାଇଥିଲେ ଏବଂ ପୁଣି କାହିଁକି ଦରକାର ହେଲା ବୋଲି ସେ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବା ଯେ ତାଙ୍କର ଯଦି ସେ ଭିତରେ କୌଣସି ପ୍ରକାର ଅଗ୍ନି ନିର୍ବାପକ ଯନ୍ତ୍ର ନାହିଁ କିମ୍ବା ଯଦି ଅଛି, ତେଣୁକରି ସେମାନଙ୍କୁ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ ଏବଂ ତାଙ୍କୁ ଯଦି ସେମାନଙ୍କର ପାଖରେ ଅଛି ତାହେଲେ ସେମାନଙ୍କୁ ଅନୁମତି ଦିଆଯାଉ, ଏଇଭଳି ମଧ୍ୟ ସେମାନେ ପ୍ରତିକ୍ରିୟା ଦେଇଛନ୍ତି। ଦେଖିବାର ଅଛି ଯଦି କିଭଳି ଭାବରେ ଅନୁମତି ଦଉଛନ୍ତି ଏବଂ ଆଉ କିଛି ଅଲଗା ନିୟମ କାନୁନ ଆସୁଛି କି ଡ୍ୟାନ୍ସ ବାର୍ ପାଖକୁ ଏବଂ ଡ୍ୟାନ୍ସ ବାର୍ ମାନଙ୍କୁ କାହିଁକି ଏଇଭଳି ଅନୁମତି ପୁଣି ଦିଆଗଲା ହାଇକୋର୍ଟରୁ ଏବଂ ପୁଣି କାହିଁକି ଏନ୍ଓସି ଦିଆଗଲାନି ଏଠି, ସେଇଭଳି ଘଟଣା ନେଇକି ମଧ୍ୟ ସେମାନେ ମଧ୍ୟ ନିନ୍ଦା ପ୍ରକାଶ କରିଛନ୍ତି, ଅସନ୍ତୋଷ ପ୍ରକାଶ କରିଛନ୍ତି।
ନିହାତି ଭାବରେ ପ୍ରିୟ, ଆପଣ ଯାହା ସୂଚନା ଦେଉଛନ୍ତି, ଯେଉଁଭଳି ଭାବରେ ଡ୍ୟାନ୍ସ ବାର୍କୁ ବନ୍ଦ କରାଯାଇଛି, ନିହାତି ପୂଜା ପୂର୍ବରୁ ଯେଉଁଭଳି ଭାବରେ ଡ୍ୟାନ୍ସ ବାର୍କୁ ବନ୍ଦ କରାଯାଇଛି ସ୍ୱାଗତ କରାଯାଉଛି। ଡ୍ୟାନ୍ସ ବାର୍ର ମାଲିକମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ପ୍ରକୃତରେ ଯେଉଁ ଅଭିଯୋଗ ହୋଇଛି କି ଅଗ୍ନି ନିର୍ବାପକ ଆଇନ ଉଲ୍ଲଂଘନ ହୋଇଛି, ପ୍ରକୃତରେ କେତେ ଦୂର ସତ୍ୟତା ରହିଛି?
ଦେଖନ୍ତୁ, ଯୋଉ କୁହାଯାଉଥିଲା କି ଡ୍ୟାନ୍ସ ବାର୍ ପୁରାପୁରି ବନ୍ଦ ହୋଇଯାଇଛି ଏବଂ ଦେଖିଲା ବେଳକୁ କିନ୍ତୁ ହାଇକୋର୍ଟ ଯେତେବେଳେ ସେମାନେ ଅର୍ଡର ଆଣିଥିଲେ, 7ଟି ରାଜଧାନୀର ଡ୍ୟାନ୍ସ ବାର୍କୁ ଅନୁମତି ଦିଆଯାଇଥିଲା ଏବଂ ସେଥିରେ ସେମାନେ ପୁନର୍ବାର ଡ୍ୟାନ୍ସ ଖୋଲିପାରିବେ, ଡ୍ୟାନ୍ସ ବାର୍ ଖୋଲିପାରିବେ। କିନ୍ତୁ ଏବେ ଯୋଉ ଭଳି ଏନ୍ଓସି ତାଙ୍କୁ ରଦ୍ଦ କରାଗଲା ଏବଂ ସେମାନେ କିଭଳି ଭାବରେ ତାଙ୍କର ଏନ୍ଓସି କୁ ରଦ୍ଦ କରାଗଲା, ସେ ସବୁ ନେଇକି ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛନ୍ତି। ଏବଂ ଯଦି ଦେଖିବା ଗୋଟେ କଥା ଯେ ଏମାନେ ଯୋଉ ବାରରେ ରହିଛନ୍ତି, ସେମାନଙ୍କର ବାରରେ ଫାୟାର ଏକ୍ସଟିଂଗୁଇସର ଅଛି କି ନା ନାହିଁ, ସେସବୁକୁ ନେଇ ମଧ୍ୟ ତଦନ୍ତ କରିବା ଆବଶ୍ୟକ ରହିଛି। ଏବଂ ପୁଣି ସେ ଫାୟାରର ଏନ୍ଓସି ଆଣିବେ, ଅନୁମତି ଆଣିବେ, ସେସବୁକୁ ନେଇକି ମଧ୍ୟ ତାଙ୍କର କ୍ରାଇଟେରିଆ ରହିଛି। ଏ ସମସ୍ତକୁ ଯଦି ନିୟମକୁ ଉଲ୍ଲଂଘନ କରିବେ, ତେଣୁ ତାଙ୍କୁ ସେଇଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପକ୍ଷରେ ଦେଖିବା ଯେ ଏଇଭଳି ଯଦି କାର୍ଯ୍ୟକୁ ମଧ୍ୟ ପଦକ୍ଷେପକୁ ମଧ୍ୟ ଗ୍ରହଣୀୟ ଅଛି ଏବଂ ସମସ୍ତେ ସ୍ୱାଗତ କରିଛନ୍ତି, କାରଣ କିଛି ମଧ୍ୟ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଏଇଭଳି ପଦକ୍ଷେପ ନିଆଯାଇଛି। ଯଦିଓ ତାଙ୍କ ପ୍ରତିକ୍ରିୟା ମିଳିଛି ଯେ ସେମାନେ ପୂର୍ବରୁ ଯୋଉ ଏନଓସି ପାଇଛନ୍ତି, କାହିଁକି ତାଙ୍କ ଏନଓସି ସେଟା ଭ୍ୟାଲିଡ ହେବନି ଏବଂ ଅନୁମତି ଦିଆଯାଇଥିଲା, ପୁନର୍ବାର କାହିଁକି ଅନୁମତି ଆଣିବେ, ଏସବୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବାର ମାଲିକ ଆସୋସିଏସନ। ଏସବୁ
ପୂର୍ବରୁ ହାଇକୋର୍ଟ ମଧ୍ୟ ବାର ପାଇଁ ରାଜଧାନୀର 7ଟି ବାରକୁ ଲାଇସେନ୍ସ ମିଳିଥିଲା। ତେବେ ଯୋଉ ସର୍ତ୍ତ ମଧ୍ୟ ରଖାଯାଇଥିଲା ଗାଇଡଲାଇନ ଅନୁସାରେ କଣ କଣ ସବୁ ସର୍ତ୍ତ ରଖାଯାଇଥିଲା, ସର୍ତ୍ତାବଳୀ ସବୁ କଣ ରହିଥିଲା?
ଦେଖନ୍ତୁ, ପୂର୍ବରୁ ଯୋଉ ତାଙ୍କୁ ଯୋଉ ସର୍ତ୍ତ ଯାଇଥିଲା 44/5 ଗାଇଡଲାଇନ ଅନୁଯାୟୀ, ସେଇ ଗାଇଡଲାଇନ ଅନୁଯାୟୀ ଯେମିତି ଡ୍ୟାନ୍ସ ବାର ର ତାଙ୍କର ଅଛି ଯୋଉ ଷ୍ଟେଜ ଅଛି, ଷ୍ଟେଜ ପାଖାପାଖି 3 ଫୁଟର ତଳକୁ ରହିବେ ଯୋଉ ଗ୍ରାହକ ମାନେ ଆସିବେ ଏବଂ ସେମାନେ ଯୋଉ ସୁରାପାନ କରୁଛନ୍ତି ସେଠି ସେମାନେ ଯେଭଳି ଯାଇପାରିବେନି ଉପରକୁ। ତା ସହିତ ଯୁବତୀ ମାନଙ୍କୁ ଷ୍ଟ୍ରିକ୍ଟ ଯଦି କହିବା, ଯୁବତୀ ମାନେ କୌଣସି ପ୍ରକାର ଅଲଗା ପୋଷାକ ପିନ୍ଧି ପାରିବେନି ଯେଉଁଭଳି ସମାଜକୁ କ୍ଷତି ପହଞ୍ଚେଇବ। ଏବଂ ଅନ୍ୟ ପାଖରେ ତାଙ୍କର ଯୋଉ ସୁରକ୍ଷା ପାଇଁ ମଧ୍ୟ ସୁରକ୍ଷା କର୍ମୀ ମୁତୟନ ହେବେ, ପର୍ସନାଲ ସିକ୍ୟୁରିଟି ରହିବେ, ତା ସହିତ ସିସିଟିଭି ଲାଗାଯିବ, ସମସ୍ତ ସିସିଟିଭି କୁ କଏଦ କରାଯିବ, ଉତ୍ତୋଳନ କରାଯିବ ଏବଂ ସେଇଟା ମାସକୁ ମାସ କମିଶନର ପୋଲିସକୁ ଦିଆଯିବ, ନିକଟସ୍ଥ ଥାନାକୁ ଦିଆଯିବ। ଏବଂ ଆଉ ଗୋଟେ କଥା ଯଦି କହିବା ଯେ ଯୁବତୀ ମାନଙ୍କୁ ତାଙ୍କ ଘରଠୁ ତାଙ୍କ ନିଜ ଗାଡିରେ ଆଣି ପୁନର୍ବାର ଛାଡିବେ ଏବଂ ପୁଣି ତାଙ୍କୁ ନେବେ। ସୁରକ୍ଷା ଦୃଷ୍ଟିରୁ ଦେଖିବା ଯେ ଯୁବତୀଙ୍କର ପରିଚୟ ପତ୍ର ମଧ୍ୟ ତାଙ୍କୁ ବାଧ୍ୟ କରାଯାଇଛି ଯେ ଯୁବତୀ ମାନଙ୍କୁ ମଧ୍ୟ ପରିଚୟ ପତ୍ର ଦିଆଯିବ। ଏଇ ସମସ୍ତ ଗାଇଡଲାଇନ ସହିତ ସୁରପାନ କରୁଥିବା ଯୋଉ ଲୋକମାନେ ରହିବେ ସେମାନେ ମଧ୍ୟ ଟଙ୍କା ଉଡେଇ ପାରିବେ ନାହିଁ, ଏସବୁ ଗାଇଡଲାଇନ ରହିଛି। ଅନ୍ୟ ପକ୍ଷରେ ରହିଛି ଯଦି ଡ୍ୟାନ୍ସ ବାର ମାନେ ତାଙ୍କର ସମସ୍ତ ପ୍ରକାର ଡକୁମେଣ୍ଟକୁ ଠିକ କରିବେ। ଯଦି ଦେଖିବା ଯେ ଯୋଉ ଗାଇଡଲାଇନ ଅଛି ଯେ ସୁରାପାନ ତାଙ୍କର ଅତ୍ୟଧିକ 18 ବର୍ଷରୁ ଯଦି କମ ପିଲା ଯାଉଛନ୍ତି ସେମାନଙ୍କୁ ତୁରନ୍ତ ତାଗିଦ କରାଯିବ ଏବଂ ସେମାନେ ମଧ୍ୟ ତାଙ୍କୁ ବାରଣ କରିବେ, ଯଦି ନ ବାରଣ କରିବେ ତାଙ୍କୁ କାର୍ଯ୍ୟ ନିଆଯିବ। ଏସବୁ ଗାଇଡଲାଇନ ରହିଛି। ତେଣୁ ନିଶ୍ଚୟ ଗାଇଡଲାଇନକୁ ମାନିବା ପାଇଁ ହିଁ ତାଙ୍କୁ ବାଧ୍ୟ କରାଯାଇଛି। ଯଦି ଯିଏ ଗାଇଡଲାଇନ ନ ମାନିବ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଇଭଳି ଗାଇଡଲାଇନ ଶକ୍ତ ନିର୍ଦ୍ଦେଶ ରହିଛି।
ନିହାତି ଗାଇଡଲାଇନ ତ ଅନେକ ରହିଛି। ତେବେ ଅଗ୍ନି ନିର୍ବାପକ ଆଇନ ଉଲ୍ଲଂଘନ ଅଭିଯୋଗରେ ବର୍ତ୍ତମାନ 7ଟି ବାରକୁ, ଡ୍ୟାନ୍ସ ବାରକୁ ବନ୍ଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରିୟା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ ଆମକୁ ଅଧିକ ସୂଚନା ଦେଉଥିଲେ।